ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ ଆପଣମାନଙ୍କୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କ ସହିତ ବାକ୍ୟ ଜରିଆରେ କଥା ହେଇଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚିଯିବ ମନୁ ପାପ ଜଳା। ଗୋଟିଏ ନାମ ଦିଆଯାଇଛି ଆକାଶ ତଳେ, ଯାହା ଯଥେଷ୍ଟ ଅଟେ ଉଦ୍ଧାର ପାଇବା ନିମନ୍ତେ, ଶାନ୍ତି ପାଇବା ନିମନ୍ତେ, ସ୍ୱର୍ଗ ଯିବା ନିମନ୍ତେ। ଗୋଟିଏ ନାମ, ଗୋଟିଏ ନାମ। ଆଉ ସେଇ ନାମକୁ ଯେତେବେଳେ ଆମେ ଧ୍ୟାନ କରୁ, ସେ ନାମ ଉପରେ ବିଶ୍ୱାସ କରୁ, ଆସ୍ଥା ସ୍ଥାପନ କରୁ, ଆମେ କେବେ ଲଜ୍ଜିତ ହେଇନଥାଉ। ଆଉ ଗୋଟେ ଗୀତ ବୋଲୁଥିଲୁ, ମଧୁର ସୁରକୁ ମୋର ସଜାଇବି ଗୀତ ତୁମ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କର ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ଆଜି ବାକ୍ୟରୁ ପଦେ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା ପାପ ଭୁଲ ନୁହେଁ। ଆଜିର ପ୍ରସଙ୍ଗ ହେଲା ପାପ ଭୁଲ ନୁହେଁ, ପାପ ଅଟେ। ପାପ ଭୁଲ ନୁହେଁ, ପାପ ପାପ ଅଟେ। ଅନେକ କଣ କୁହନ୍ତି ଯେ ପାପକୁ ଭୁଲ ବୋଲି କୁହନ୍ତି ଆଉ ଭୁଲକୁ ପାପ ବୋଲି କୁହନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପାପ ପାପ ଅଟେ, ତାକୁ ଅନ୍ୟ ନାମ ଦେଇ ହେବନି। ଆଜି ସେଇ କଥା ମୁଁ ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ଆଜିର ବାକ୍ୟ ଜରିଆରେ କହିବା ପାଇଁ ଚାହେଁ ଯେ ପାପ ଭୁଲ ନୁହେଁ, ପାପ ପାପ ଅଟେ। ଆଜିର ସମୟରେ ପାପକୁ ହାଲକା କରି ଦିଆଯାଉଛି ଆଉ କୁହାଯାଉଛି ଯେ ଏଇଟା ହବ, ଏଇଟା ନେଚୁରାଲ, ଏଇଟା ସ୍ୱାଭାବିକ କଥା, ଏଇଟା ଚଳନୀୟ, ଏଇଟାକୁ ବଡ ଭୁଲ ହେଇଗଲା, ଆପଣ ଏତେ ରାଗି ଯାଉଛନ୍ତି, ଏତେ ହାଇପର, ଆଜିକାଲି ହାଇପର ବୋଲି କହୁଛନ୍ତି, ଏତେ ହାଇପର ହେଇଯାଉଛନ୍ତି। ଆମେ ହାଇପର ହେବା ନ ହେବା କିଛି ନୁହେଁ, ପରମେଶ୍ୱର ଯଦି ହାଇପର ହେଇଗଲେ ଗଲା। ମାନେ ପ୍ରଭୁଙ୍କର ପ୍ରେମ କେତେ ବଡ ଦେଖିଛୁ, ତାଙ୍କର କ୍ରୋଧ ମଧ୍ୟ ଆମେ ଆଂଶିକ ଦେଖିଛୁ। ସଦମ ଗମୋରାରେ ଅଗ୍ନି ଗନ୍ଧକ ସଦମ ଗମୋରାରେ ବୃଷ୍ଟି ହେଇଥିଲା, ଆଗାମୀ ସମୟରେ ପୃଥିବୀରେ ବୃଷ୍ଟି ହେବା ପାଇଁ ଯାଉଛି। ତା ଦେହରେ ପ୍ରସଙ୍ଗ ହେଲା ପାପ ଭୁଲ ନୁହେଁ, ପାପ ଅଟେ। ଯଦି ପଢିବା ଆମେ ପ୍ରଥମ ଯୋହନ, ମୋ ସହିତ ଆଲଫା ଅଛନ୍ତି, ସେ ଆଜି ପଢିବେ, ଏଟା ସୌଭାଗ୍ୟ ସେ ଆମ ସହିତ ଅଛନ୍ତି। ପାଉଲ ଭାଇ ହଉଛନ୍ତି ଆଲଫାର ବାପା, ଆଉ ତାଙ୍କ ମା ବସିଛନ୍ତି ଏଠି, ଆଉ ତାଙ୍କର ପରିବାର ଆମେ ଆଜି ଅଛୁ। ଆଉ ମୁଁ ବହୁତ ଖୁସି ଅଟେ ଯେ ଆଲଫା ସହିତ, ଆଲଫାକୁ ମୋର ଆତ୍ମିକ ଝିଅ ବୋଲି କୁହେ। ଏଠି ଅନ୍ୟ ଝିଅ ମାନେ ଦୁଃଖ ହେବା କଥା ନାହିଁ, ସାବିନା ମଧ୍ୟ ଆତ୍ମିକ ଝିଅ ଅଟେ। ଏମାନେ ଯେଉଁଭଳି ଭାବରେ ଆମକୁ ପ୍ରେମ କରନ୍ତି, ବାସ୍ତବରେ ମୁଁ ବେଳେ ବେଳେ ଏମାନଙ୍କୁ ଦେଖି ଭାବେ ଯଦି ପ୍ରଭୁ ଆମକୁ ସନ୍ତାନ ଦେଇଥାନ୍ତେ, ଆମେ ଏମିତି ସନ୍ତାନ ମାନଙ୍କୁ ବାଞ୍ଛା କରିଥାନ୍ତେ ଜଣେ ଆତ୍ମିକ ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ ଆମମାନଙ୍କୁ କେତେ ପ୍ରେମ କରୁଥିବା, ସମ୍ମାନ ଦଉଥିବା ପୁଅ ଝିଅ ମାନଙ୍କୁ ପ୍ରଭୁ ଓଡିଶାରେ ଆମମାନଙ୍କୁ ଦେଇଛନ୍ତି। ଆଉ ଯେତେବେଳେ ଆମେ ବେଳେ ବେଳେ ଯାଉ ଅନେକ ଗାଁରେ, 80 ବର୍ଷର ଲୋକ ବି ଆସି କୁହନ୍ତି, ବାପା ମୁଁ ଆପଣଙ୍କ ପିଲା ବୋଲି କହିଲେ ଆହୁରି ଖୁସି ଲାଗେ। ଆମର ବୟସ ଠାରୁ ମଧ୍ୟ ଆମର ପିଲାମାନଙ୍କର ବୟସ ବଡ ଅଟେ। ଗୋଟେ ଆତ୍ମିକ ପିତା ହେବାର ଗୌରବ କଣ, ସୌଭାଗ୍ୟ କଣ, ଏ ଦିନ ମାନଙ୍କୁ ମୁଁ ଜାଣିପାରୁଛି। ପ୍ରିୟ ଭାଇ ଭଉଣୀ ମାନେ, ଓଡିଶାରେ ଏ ପ୍ରକାର କୌଣସି ଲୋକ ନାହିଁ ଯାହା ଘରେ ଗଲେ ଆମକୁ ସାଦର କରନ୍ତି ନାହିଁ, ଆମମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ। ଏବେ ଗୋଟେ ମିଟିଂରେ ମୁଁ ଯାଇଥିଲି, କହିଲା ବେଳକୁ କହି ରଖୁଛି, ମାନେ ସେ ଭଉଣୀଟା ଆମେ ଯାଉଛୁ ବୋଲି ସେ ପିଠା ବନେଇଲେ, ହେଲା। ସକାଳେ ଜଳଖିଆରେ ସେ କେତେ ଆଇଟମ ବନେଇଛନ୍ତି। ଆଉ ଯେମିତି ଗୋଟେ ଭଉଣୀ ଘରକୁ ଭାଇ ଗଲେ ପିଠା ପଣା ତ ପଠାନ୍ତି, ସେମିତି ପିଠା କରି କରି। ଏତେ ପ୍ରେମ ଆମ କୋଉଠୁ ପାଇବୁ? ଏବେ ଆମେ ରାଉରକେଲା ଦେଇକରି ଗଲୁ, ମୁଁ ଭଉଣୀକୁ ଆଉ କଲ୍ ବି କଲି ନାହିଁ, କାରଣ ଅଲରେଡି ଖାଦ୍ୟ ଯଥେଷ୍ଟ ଥିଲା। ମୁଁ କହିବା ପାଇଁ ଚାହେଁ, ରାୟଗଡ଼ାରେ ଆଉ ଜଣେ ଫ୍ୟାମିଲି ଆସିଲେ, ସେମାନେ ସ୍ୱାମୀ ସ୍ତ୍ରୀ 20 କିଲୋମିଟର ଟ୍ରାଭେଲ କରି ଆସିଲେ ଆମକୁ ଫୁଡ ଆଣିଦେବା ପାଇଁ। 20 କିଲୋମିଟର ଭେରାଇଟି ଫୁଡ ବନେଇକି ସ୍ୱାମୀ ସ୍ତ୍ରୀ ଆସିଥିଲେ ଦେବା ପାଇଁ। ଏଇଟା ହଉଛି ପ୍ରେମ, ଆଉ ଏଇଟା ଆମମାନଙ୍କ ପାଇଁ ଯଥେଷ୍ଟ କରେ, ଆମର ଜୀବନକୁ ଯଥେଷ୍ଟ। ଏ ପ୍ରକାର ଏକ ପରିବାରକୁ ପ୍ରଭୁ ଆମମାନଙ୍କ ମଧ୍ୟରେ ତିଆରି କରିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଗୋଟେ ଫ୍ୟାମିଲି ଅଟେ, ଗୋଟେ ଆତ୍ମିକ ପରିବାର ଅଟେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏଭଳି ଭାବରେ ଆତ୍ମିକତାରେ ବଢିବା ପାଇଁ। ଆଜିର ପ୍ରସଙ୍ଗ ହଉଛି ପାପ ଭୁଲ ନୁହେଁ, ପାପ ଅଟେ। ପ୍ରଥମ ଯୋହନ ତାର 5 ପର୍ବ 17 ପଦ। ପ୍ରଥମ ଯୋହନ 5 ପର୍ବ 17 ପଦ।
ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ, ଏପରି ପାପ ଅଛି।
ଲେଖାଯାଉଛି ସମସ୍ତ ଅଧର୍ମ ହିଁ ପାପ। ପାପ କଣ ଅଟେ? ସମସ୍ତ ଅଧର୍ମ ହିଁ ପାପ। ସମସ୍ତ ଅଧର୍ମ ହିଁ ପାପ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ରୋକଠୋକ ଭାବରେ କହୁଛନ୍ତି ଯେ ଅଧର୍ମାଚାରୀ ମାନେ ତାଙ୍କ ରାଜ୍ୟରେ ପ୍ରବେଶ କରିପାରିବେନି। ପ୍ରବେଶ ତ ଦୂରର କଥା, ପ୍ରଭୁ କହୁଛନ୍ତି ମୋ ସମ୍ମୁଖରୁ ଦୂର ହୁଅ। ସମସ୍ତ ଅଧର୍ମ ହିଁ ପାପ। ଆଉ ଅଧର୍ମ କଣ? ବାଇବଲରେ ଗୁଡେ ଲିଷ୍ଟ ଗୁଡାକ ଅଛି। ଯଦି ଆମେ ପଢିବା ପ୍ରଥମ କରିନ୍ଥୀୟ ତାର 6 ପର୍ବ 9 ଆଉ 10 ପଦ, ଗୋଟେ ଲିଷ୍ଟ ସେଠି ଅଛି, ଅଧର୍ମର ଲିଷ୍ଟ। ପ୍ରଥମ କରିନ୍ଥୀୟ 6 ତାର 9 ଆଉ 10।
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ। ବ୍ୟଭିଚାରୀ କି ପ୍ରତିମା ପୂଜକ କି ପାରଦାରିକ କି ସ୍ତ୍ରୀବତ୍ ଆଚାରୀ କି ପୁଂ ମୈଥୁନକାରୀ କି ଚୋର କି ଧନଲୋଭୀ କି ମତୁଆଳ କି ନିନ୍ଦକ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏଇଠି ଅଧର୍ମାଚାର ଲିଷ୍ଟ ଗୋଟେ ଅଛି, ଆଉ ଏମାନେ ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ତେଣୁ ସମସ୍ତ ଅଧର୍ମ ହିଁ ପାପ, ଆଉ ପାପକୁ ଭୁଲ ବୋଲି କୁହନ୍ତୁ। ବ୍ୟଭିଚାର ଭୁଲ ନୁହେଁ, ବ୍ୟଭିଚାର ପାପ ଅଟେ। ଜଣେ ମଦ୍ୟପାନ କରୁଛି ତା ଭୁଲ ନୁହେଁ, ତା ପାପ ଅଟେ। ଜଣେ ଚୋରି କରୁଛି ଭୁଲ ନୁହେଁ, ତା ପାପ ଅଟେ। ଜଣେ ମିଛ କହୁଛି ତା ଭୁଲ ନୁହେଁ, ପାପ ଅଟେ। ପାପକୁ ପାପ ଭଳିଆ ଦେଖିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ପାପକୁ ଯୋଉ ଧ୍ରୁବୀକରଣ କରାଯାଉଛି, ତାକୁ ମିଶ୍ରିତ କରାଯାଉଛି, ଆଉ କୁହାଯାଉଛି ନାଇଁ ଆଜ୍ଞା, ନା ଏଇଟା ଚଳିବ ଆଜ୍ଞା, ଏଇଟା ସମୟ ଅନୁସାରେ ହୁଏ। ହୁଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପ୍ରଚାରକ ମାନେ, ଆଜିର ଶିକ୍ଷା, ଆଜିର ପ୍ରସ୍ପେରିଟି ଡକ୍ଟ୍ରିନ, ଆଜିର ମଡର୍ନ ପ୍ରିଚର୍ସ ମାନେ ସେମାନେ ପାପକୁ ପାପ ବୋଲି କହୁନାହାନ୍ତି, ପାପକୁ ପାପ ବୋଲି କହୁନାହାନ୍ତି। ତେଣୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ରିମାଇଣ୍ଡ କରିବା ପାଇଁ ଚାହେଁ ଯେ ପାପ ପାପ ଅଟେ, ପାପ ଭୁଲ ନୁହେଁ। ପ୍ରଭୁ ଯାହା କହିଛନ୍ତି ତାକୁ ଉଲ୍ଲଂଘନ କରିବାଟା ହଉଛି ପାପ। ପ୍ରଥମ ଯୋହନ ତାର 3 ପର୍ବ 4 ପଦ। ପ୍ରଥମ ଯୋହନ ତାର 3 ପର୍ବ 4 ପଦ।
ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ।
ହଁ, ପାପ କଣ ଅଟେ? ପ୍ରଭୁ ଯୋଉ ବ୍ୟବସ୍ଥା ଦେଇଛନ୍ତି, ଯାହା ଲିଖିତ ଆକାରରେ ଦେଇଛନ୍ତି, ତାଙ୍କ ରିଟନ ୱାର୍ଡ ଅଫ ଗଡ କୁ ଉପେକ୍ଷା କରିବାଟା ହଉଛି ପାପ ଅଟେ। ଏଟା ମୋର ପାଇଁ ନାହିଁ, ଏଟା କାହା ପାଇଁ କି, ଏଟା ସେଇ କାଳର ଲୋକମାନଙ୍କ ପାଇଁ, ଆମ ପାଇଁ ନୁହେଁ। ଏତେ ତର୍କ ନାହିଁ। ପାପ ପାପ ଅଟେ, ବାଇବଲ ବାଇବଲ ଅଟେ। ପୁରାତନ ନିୟମ ମୋର ପାଇଁ ନାହିଁ, ଏଇଟା ମୋର ପାଇଁ ନାହିଁ। ଆମକୁ କଣ ଆମେ ସାଇଡ କରିଦଉଛୁ କେତେଟା ବିଷୟ, କିନ୍ତୁ ବାଇବଲ କଣ କହୁଛି? ଯୋହନ ଲେଖୁଛନ୍ତି, ଯୋହନ ପୁରାତନ ନିୟମର ଲୋକ ନୁହନ୍ତି, ନୂତନ ନିୟମର ଶେଷ ପର୍ଯ୍ୟାୟର ଲୋକମାନଙ୍କୁ ଲେଖୁଛନ୍ତି, ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଆମେ ବ୍ୟବସ୍ଥାରୁ ମୁକ୍ତ ହେଇନାହୁଁ, ଗୋଟେ ନୂଆ ବ୍ୟବସ୍ଥା ଅଣ୍ଡରରେ ଆସୁଛୁ। ଏଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବ୍ୟବସ୍ଥା। ଆମେ ମୋଶାଙ୍କର ବ୍ୟବସ୍ଥା ବାହାରିକି ଯୀଶୁଙ୍କର ବ୍ୟବସ୍ଥା ମଧ୍ୟକୁ ଆସୁଛୁ। ଯୀଶୁ ଆମକୁ ସେ ପୁରୁଣା ବ୍ୟବସ୍ଥାରୁ ମୁକ୍ତ କଲେ, ଯୋଉଟା ଆମେ ବହିବା ପାଇଁ କଷ୍ଟ ଥିଲା। ସେ କହିଲେ ମୋର ଭାର ଉଶ୍ୱାସ। ଭାର ଦେଇଛନ୍ତି କିନ୍ତୁ ଉଶ୍ୱାସ ଭାର, ଭାର ନାହିଁ ବୋଲି କୁହନ୍ତୁନି, ଭାର ଦେଇଛନ୍ତି କିନ୍ତୁ ଉଶ୍ୱାସ। ତ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଆଉ ଯାକୁବ କଣ ଲେଖୁଛନ୍ତି 4 ପର୍ବ 17 ପଦରେ, ଯାହାକୁ ଜଣେ ଧାର୍ମିକ ବ୍ୟକ୍ତି ବୋଲି କୁହାଯାଏ। ଯାକୁବ 4 ପର୍ବ ତାର 17 ପଦ।
ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ।
ସତ୍କର୍ମ କରିବା ପାଇଁ ଜାଣିକି ଯଦି କରିବେନି, ପ୍ରିୟ ଭାଇ ଭଉଣୀ ମାନେ, ଯଦି ଜାଣିକି କରିବେନି, ହଁ ମୁଁ ଜାଣିଛି, ମୁଁ କଣ ଜାଣି ନାହିଁ କି, ମୁଁ ଜାଣିଛି, ଯଦି ଜାଣିଛନ୍ତି କରନ୍ତୁ। ସିଏ କଣ ଜାଣିଛି, ସେ କଣ ମୋଠୁ ଅଧିକ ଜାଣିଛି? ସେ କାଲିର ପିଲା, କାଲିର ପିଲା ଆଜିର ପିଲା କଣ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ କଣ କହୁଛି? ସତ୍କର୍ମ କରିବା ପାଇଁ ଜାଣିକରି ଯଦି କରୁନାହାନ୍ତି, ହଁ ମୁଁ ଜାଣିଛି ପରା, ମୁଁ ଜାଣିଛି, ମୁଣ୍ଡ ଟୁଙ୍ଗାରିଲେ ହବ ନାହିଁ। ଯଦି ଜାଣିଛନ୍ତି କରିବାର ଅଛି। ବାଇବଲ ସେଇ କଥା କହୁଛି। ଆତିଥ୍ୟ ସତ୍କାର ନ ପାସର।
ଜାଣିଛୁ ନା ନାଇଁ? କରିବୁ ନାହିଁ। ନାଇଁ ମୁଁ ଆଜି ଚାକରାଣୀ କାମ ବାଲି ଆସିନାହିଁ, ଚାହା କପ୍ କିଏ ଥୋଇବ? ସେତେ ଇନଭଲପ ଧରି ପଠେଇଦେବେ, ଇନଭଲପ ଦେବେ, ଧରିକି ଯା ଦେବେ। ନାଇଁ, ଇନଭଲପ ନାଇଁ। ପ୍ରଭୁ କହିନାହାନ୍ତି ମୋର ଦାସକୁ ଇନଭଲପ ଦେଲେ ଆଶୀର୍ବାଦ ଦେବି ବୋଲିକିରି। ପ୍ରଭୁ କହୁଛନ୍ତି ଗୋଟେ ଗିନାଏ ଗରମ ପାଣିରେ କ୍ଷୀର ଟିକେ ପକାଇ କରି ଚା ଗୁଣ୍ଡ କରି ସେଇଟା ମୁଁ ଦେବି ବୋଲି କହିଛି। ତ ଯଦି ଆମେ ଜାଣିଛୁ, ମୁଁ କହିବା ପାଇଁ ଚାହେଁ, ଯାହା ସତ୍କର୍ମ ଅଟେ ତାହା କରିବା ଦରକାର। ଯଦି ଆମେ ସତ୍କର୍ମ କରୁନାହୁଁ, ଜାଣିକରି କରୁନାହୁଁ, ନ ଜାଣିଲେ ଅଲଗା କଥା, ସତ୍କର୍ମ କରିବାକୁ ଜାଣି ନ କରିବାଟା ହଉଛି ପାପ। ତାକୁ ଭୁଲ ବୋଲି କହିବା, ହଁ ମ ଭୁଲ ହେଇଗଲା। ଭୁଲ କଣ ହେଇଗଲା? ଭୁଲ କଣ ହେଇଗଲା? ଯେତେବେଳେ ବ୍ୟବସ୍ଥା ନଥିଲା, ବାଇବଲ ଶିକ୍ଷା ନଥିଲା, କିଛି ନଥିଲା, ସେଇ ସମୟରେ ଅବ୍ରାହମ ଆତିଥ୍ୟ କରିଥିଲେ। ଆମକୁ ବ୍ୟବସ୍ଥା ଦେଲା ପରେ, ଏତେ ଶିକ୍ଷା ଦେଲା ପରେ, ଏତେ କଣ କଣ ଶିକ୍ଷା ହେଲା ପରେ ମଧ୍ୟ ଆତିଥ୍ୟ ସତ୍କାର କାହାକୁ କରିବୁ? ମଉସା, ପିଉସା, ବଡ ଭଉଣୀ, ଛୋଟ ଭଉଣୀ, ଭେଣେଇ ଆସିଲେ ଆତିଥ୍ୟ। ଭେଣେଇ ଆସିଲେ କାହିଁକି ଆତିଥ୍ୟ କରାଯାଏ? ଭଉଣୀକୁ ଟିକେ ଭଲରେ ରଖୁ ବୋଲି କରି, ଆଉ କିଛି ନାହିଁ। ତାକୁ ଆତିଥ୍ୟ କରିବାର କିଛି ନାହିଁ। ତାର ପଛରେ କେମିତି କଥା ହେଇଥାଉଛି ଆମକୁ ଜଣା। ତାକୁ ଆତିଥ୍ୟ କାହିଁକି କରାଯାଏ ଯେ ଟିକେ ଖୁଆଇଥିବା ମୋର ଭଉଣୀକୁ ଟିକେ ଭଲ ରଖିବ ବୋଲିକିରି। ଆମ ରିଲେଟିଭ କୁ କାହିଁ ଖାଇବାକୁ ଦଉଛୁ? ଖାଇବାକୁ ଦେଇ ଆମେ କଣ କହୁଛୁ? ଯାହୁ ଉଦ୍ଧାର ଗୋଟେ ଥିଲା, ଛିଣ୍ଡିଲା, କହୁଛୁ ନା ନାଇଁ? ହଁ ମ, ତାଙ୍କ ଘରେ ଖାଇକି ଆସିଥିଲି, ଗୋଟେ ଉଦ୍ଧାର ଥିଲା, ଯାହା ହଉ ସେଇଟା ତୁଟିଲା, କେବେ ଥରେ ଆସି ଖାଇଥାନ୍ତେ କି? ଏଟା ଆତିଥ୍ୟ ସତ୍କାର ନାହିଁ, ଉଦ୍ଧାର ସୁଝାଇବାଟା ସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସତ୍ୟତା ଜାଣିକରି ନ କରିବା ସେଇଟା ହଉଛି ପାପ। ପାପକୁ ପାପ ବୋଲି ଦେଖି। ଆଜି ଏ ବାକ୍ୟ ଦ୍ୱାରା ମୁଁ କାହିଁକି କହୁଛି ଯେ ଆମେ ଟିକେ ଆତ୍ମସମୀକ୍ଷା କରିବା, ଆମେ ନିଜକୁ ଦେଖିବା, ପିରିୟଡିକାଲ ଟେଷ୍ଟ କରିବା ଦରକାର। ଏଇଟା ସବୁଠୁ ଭଲ। ଆତ୍ମିକ ଜୀବନରେ ଟିକେ ପିରିୟଡିକାଲି ଟେଷ୍ଟ କରିବା ଦରକାର। ଯଦି ଆମେ ବିପି ଟେଷ୍ଟ କରୁଛୁ, ଆଜିକାଲି ବିପି ଟେଷ୍ଟ କରିବା ଘରେ ଯାଉନୁ, ଘରେ ଏକା ମେସିନ। ଝଗଡା ହେଇଗଲେ ଟିକେ ଲଗାଇ ଦେଇକି ଟିକେ ଦେଖି ଦଉଛୁ ବଢିଲା ନା ନାଇଁ ବୋଲି। ଯଦି ଭୋଜି ଖାଇକି ଆସିଛୁ, କୋଲ୍ଡ ଡ୍ରିଙ୍କସ ଖାଇଛୁ, ଏବେ ଆମ୍ବ ଖାଇଲୁ ନାହିଁ କି, ବାରମ୍ବାର ଟେଷ୍ଟିଂ ଚାଲିଥିଲା ଡାଇବେଟିସ୍ ବଢିଛି ନା ନାହିଁ ବୋଲିକରି। ଦେଖିକରି ଆମ୍ବ ଖାଉଥିଲେ କେତେ ଜଣ, ଡାଇବେଟିସ୍ କମିଛି ବୋଲେ ଗୋଟେ ଆମ୍ବ ଖାଇ ଦଉଥିଲେ, ବଢିଛି ବୋଲେ ଗୋଟେ ଦିନ ଖାଉନଥିଲେ। ମାନେ ଆମର ଭଳିଆ ମାନେ ଦ୍ରୁତ ଖ୍ରୀଷ୍ଟିଆନକୁ ପ୍ରଭୁ ଆଗ ପାରିଛନ୍ତି, ଆଉ କିଏ ପାରିବେ ନାହିଁ। ହଁ, ଆମ୍ବ ବି ଖାଇବୁ, ମିଠା ବି ଖାଇବୁ, ସବୁ ଖାଇବୁ, ପ୍ରାର୍ଥନା ବି ଭକ୍ତିର ସହିତ। ଗୋଟେ ଜାଗାରେ ଯାଇଥିଲୁ, କୋଲ୍ଡ ଡ୍ରିଙ୍କସ ମୁଁ ପିଉ ନାହିଁ, ଯାହାକୁ ହେଭି ଡାଇବେଟିସ୍ 2 କପ୍ ପିଇଦେଲାଣି ସେ। ମତେ ଏଇଟା ଭଲ ଲାଗେ, ମତେ ସ୍ପ୍ରାଇଟ ଭଲ ଲାଗେ। ରେ ବାବୁ, ଭଲ ଲାଗେ ନାହିଁ, ଏଟା ଡାଇବେଟିସ୍ ବଢାଏ। ପିଇ ଦେଇକରି ନେକ୍ସଟ ଦିନ ଫୋନ କରିଛନ୍ତି, ତୁରୁକ ବାବୁ, ମୋର ଟିକେ ଡାଇବେଟିସ୍ ବଢି ଯାଇଛି। ମୋ ବଢିଛି କଣ, ବର୍ଡର କ୍ରସ କରି କୁଆଡେ ପଳେଇଛି ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଭଳିଆ ଲୋକ ଦୁନିଆରେ କୋଉଠି ମିଳିବେ ନାହିଁ। ଆମର ପ୍ରଭୁ ବୋଲି ସମ୍ଭାଳିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ଗୌରବ ହଉ। ତ ପିରିୟଡିକାଲ ଟେଷ୍ଟ କରିବା ଦରକାର ଆମ ଲାଇଫ। ଏଟା କଣ? ଏଟାକୁ ଆପଣ କହିପାରିବେ ଯେ ସ୍ନାନ କରିଅଛି ସେ କଣ କରିବା ଦରକାର? ପାଦ ପ୍ରକ୍ଷାଳନ କରିବା, କାରଣ ପାଦରେ ଡଷ୍ଟ ଟା ଡିପୋଜିଟ ହେଇଥାଏ, ସେ ଡଷ୍ଟକୁ ସଫା କରିବା ଦରକାର। ଯୋଉଟାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହୁଛନ୍ତି ଯୋହନ 13 ପର୍ବ ତାର 8ରୁ 10। ଯୋହନ 13 ପର୍ବ ତାର 8ରୁ 10।
ପିତର ତାହାଙ୍କୁ କହିଲେ, ଆପଣ କଦାପି କେବେ ହେଁ ମୋର ପାଦ ଧୋଇଦେବେ ନାହିଁ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯଦି ମୁଁ ତୁମ୍ଭକୁ ଧୌତ ନ କରେ, ତାହେଲେ ମୋ ସହିତ ତୁମ୍ଭର କୌଣସି ଅଂଶ ନାହିଁ। ସିମୋନ ପିତର ତାହାଙ୍କୁ ପଚାରିଲେ, ପ୍ରଭୁ, କେବଳ ମୋର ପାଦ ନୁହେଁ, ମାତ୍ର ମୋହର ହସ୍ତ ଓ ମସ୍ତକ ମଧ୍ୟ। ଯୀଶୁ ତାଙ୍କୁ କହିଲେ, ଯେ ସ୍ନାନ କରିଅଛି ତାହାର ପାଦ ଧୋଇବା ବିନା ଆଉ କିଛି ପ୍ରୟୋଜନ ନାହିଁ। ସେ ପ୍ରକୃତରେ ଶୁଚି। ତୁମ୍ଭେମାନେ ଶୁଚି ଅଟ, କିନ୍ତୁ ସମସ୍ତେ ନୁହଁ।
ବାସ୍। ଏଇଟା ଆମେ ଦେଖୁଛୁ ଯେ ସ୍ନାନ କରିଅଛି, କେତେ ସ୍ନାନ କରିବ? ଆପଣ ଦେଖିବେ ତାମିଲ ଏଟାକୁ ଜ୍ଞାନ ସ୍ନାନ ବୋଲି କହିବେ, ବାପ୍ତିସ୍ମ ବୋଲି କହିବେ ନାହିଁ। ସେମାନେ କଣ କହିବେ? ଜ୍ଞାନ ସ୍ନାନ ବୋଲି କହିବେ। ସ୍ନାନ ମାନେ ଜ୍ଞାନ ଆସିଲା ପରେ ସ୍ନାନ କରିବା ସେଇଟା। ତ ଜଣେ ଲୋକ ଥରେ ସ୍ନାନ କରିବ। ଆମେ ବେଳେ ବେଳେ ଦେଖୁ, ନାଇଁ ମତେ ଆଉ ଟିକେ ନେବା ପାଇଁ ଇଚ୍ଛା ଲାଗୁଛି, ମୁଁ ଟିକେ ନେଇଯିବି ବୋଲି। ଗୋଟେ ମାଉସୀ ମଝିରେ ନେଇଥିଲେ ଗୋଟେ ମିଟିଂରେ, ଗୋଟେ ମାଉସୀ କଣ କହିଲେ, ନାଇଁ ମ ମୁଁ ନେଇକି ବହୁତ ଦିନ ହେଇଗଲା, ଆଉ ଟିକେ ନେବି।
ସେ ପାଳକ ମଧ୍ୟ ମଲା ଲୋକକୁ ପୋତି କରି ଆହୁରି ଥରେ ପୋତିଲେ ତାକୁ। ବାଧ୍ୟରେ ସେ ମରି ନଥିବେ, ମରିବା ଲୋକକୁ ଥରେ ଏକା ସମାଧି ଦିଆଯାଏ। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କହୁଛନ୍ତି ଯେ ସ୍ନାନ କରିଅଛି ସେ କଣ କରିବ? ପାଦ ପ୍ରକ୍ଷାଳନ କରିବ। ଯୀଶୁ କହୁଛନ୍ତି, ତୁମେ ପାଦ ପ୍ରକ୍ଷାଳନ କରିବ ନାହିଁ, ତୁମ ସହିତ ମୋର କିଛି ସମ୍ପର୍କ ନାହିଁ। ତା ମାନେ କଣ? ଯଦି ଆପଣଙ୍କ ପାଦକୁ ନିୟମିତ ଭାବରେ ପ୍ରକ୍ଷାଳନ କରୁନାହାନ୍ତି, ଆପଣଙ୍କ ପାଦରେ ଯୋଉ ମଇଳା ଜମା ହେଇଛି ସେ ଡଷ୍ଟଟାକୁ ରେଗୁଲାରଲି ସଫା କରିବା ଦରକାର। ତେବେ କଣ ହବ ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କ ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ଅଛି। ସେଇଥିପାଇଁ ଦାଉଦ ଗୋଟେ କ୍ଲାସିକ ଏକ୍ସାମ୍ପଲ। ଆତ୍ମସମୀକ୍ଷା ଯଦି ଦେଖିବେ, ଗୀତ ସଂହିତା 139, Psalm 139, ତାର 23 ଆଉ 24, ତାର 23 ଆଉ 24 ପଦ।
ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
କଣ ଲେଖାଯାଉଛି? ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର।
ଓ ମୋ ଅନ୍ତଃକରଣର ପରିଚୟ ନିଅ।
ହଁ, କଣ ମୋର ପରିଚୟ ତ ସବୁ ଜାଣିଛନ୍ତି ରାଜା ଦାଉଦ ବୋଲି କରି। ଆପଣ କଣ କରନ୍ତି? ମୋର ଅନ୍ତଃକରଣର ପରିଚୟ ନିଅ।
ମତେ ପରୀକ୍ଷା କର।
ମତେ ପରୀକ୍ଷା କର।
ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମତେ ପରୀକ୍ଷା କର। ମୁଁ ଗତ ଥର କହୁଥିଲି, ପ୍ରଭୁ ପରୀକ୍ଷା କରନ୍ତି, ସେ ପ୍ରଲୋଭିତ କରନ୍ତି ନାହିଁ। ସେଥିପାଇଁ ଦାଉଦ କହୁଛନ୍ତି, ପ୍ରଭୁ ମତେ ପରୀକ୍ଷା କର ଓ ମୋର ପରିଚୟ ନିଅ। ତାପରେ
ମତେ ପରୀକ୍ଷା କର ଓ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ।
ମୋର ସଂକଳ୍ପ ସବୁ ଜ୍ଞାତ ହୁଅ।
ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ।
ମୋ ଅନ୍ତରରେ ଗୋଟେ ମାର୍ଗ ଅଛି, ସେଇ ଏକା ବାଟ ବତାଇବ କୁଆଡେ ଯିବୁ କୁଆଡେ ଯିବୁ ନାହିଁ ବୋଲି। ଆପଣ ନିଜେ ଯିବେ ନାହିଁ, ଅନ୍ତରରେ ଗୋଟେ ଲୋକ ବସିଛି, ସେ ମାର୍ଗ ଦେଖାଇବ, ଇଆଡେ ଯା, ସିଆଡେ ଯା, ସିଆଡେ ଯା। ଅନ୍ତରରୁ ବାହାରେ ଦୁଷ୍ଟତାର ମାର୍ଗ। ମୋର ଅନ୍ତରରେ କୌଣସି ଦୁଷ୍ଟତାର ମାର୍ଗ ଅଛି କି ନାହିଁ ଏହା ଦେଖ।
ଏହା ଦେଖ। ପୁଣି ଅନନ୍ତ ପଥରେ ମତେ ଗମନ କରାଅ।
ଦୁଷ୍ଟତା ପଥରେ ନାହିଁ, ଅନନ୍ତ ପଥରେ ମତେ ଗମନ କର। ଏଇଟା ଆମର ପ୍ରାର୍ଥନା ହେବା ଦରକାର। ଏଇଟା ଗୋଟେ କ୍ଲାସିକ ପ୍ରେୟର ଏଇଟା ଦାଉଦଙ୍କର। ଏଇ ପ୍ରାର୍ଥନା ଆମର ବି ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆମେ ଆମର ଭ୍ରାନ୍ତିରେ ରହିଯିବା, ଗୀତ 19 ତାର 12 ଆଉ 13 ଆମେ ପ୍ରାୟତଃ ପଢୁ ସେଇଟା। ଗୀତ 19 ତାର 12 ଆଉ 13।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ନିଜର ଭ୍ରାନ୍ତି ବୁଝିପାରିବୁ ନାହିଁ। ସେଇଥିପାଇଁ ପ୍ରଭୁ ଅଲରେଡି ବାଇବଲରେ କେତେ ତାଲିକା ଦେଇଛନ୍ତି, ସେଇଟାକୁ ଦେଖିଲେ ତୁମେ ବୁଝ ବୋଲି। ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର।
ତୁମ୍ଭେ ଗୁପ୍ତ ଦୋଷରୁ ମତେ ପରିଷ୍କାର କର।
ଦୁଃସାହସ ଜନିତ ସବୁ ପାପରୁ ହିଁ।
ଦୁଃସାହସ ଜନିତ ସବୁ ପାପ, ପାପ କରିବାର ଦୁଃସାହସ। ଦେଖିବେ କିଛି ଲୋକ ପାପ କରିବା ଫୁଟାଣି ମାରୁଥିବେ, ହଁ କିଏ କରୁନାହିଁ, ମୁଁ କରିଦେଲି କି, ଆମର ଆଜ୍ଞା ଜଣେ ଏକା କଲେ କି, କିଏ କରିନାହିଁ, କିଏ ସାଧୁ, କିଏ ମହାତ୍ମା, ଏତେ ଷ୍ଟୋରି କୁହନ୍ତୁନି। ଆପଣା ଭ୍ରାନ୍ତି କିଏ, ନିଜର ଭ୍ରାନ୍ତି ବୁଝନ୍ତୁ, ନିଜର ଦୁର୍ବଳତା ବୁଝନ୍ତୁ, ଆମେ ତାହା ବୁଝିବା ଦରକାର। ତାପରେ ପଢନ୍ତୁ।
ଦୁଃସାହସ ଜନିତ ସବୁ ପାପରୁ ହିଁ।
ଦୁଃସାହସ ଜନିତ ସବୁ ପାପରୁ ହିଁ।
ଆପଣା ଦାସକୁ ଅଟକାଇ ରଖ।
ଆପଣା ଦାସକୁ ଅଟକାଇ ରଖ।
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ
ତାହା ସବୁ ମୋ ଉପରେ କର୍ତ୍ତୃତ୍ୱ ନ କରୁ।
ତହିଁରେ ମୁଁ ସିଦ୍ଧ ହେବି।
ତହିଁରେ ମୁଁ ସିଦ୍ଧ ହେବି।
ପୁଣି ମହାପରାଧରୁ ପରିଷ୍କୃତ ହେବି।
ପୁଣି ମହାପରାଧରୁ ପରିଷ୍କୃତ। କର୍ତ୍ତୃତ୍ୱ କରିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାଇ ଚାନ୍ସ ପାପ କରିଥାଉ, ବାଇ ମିଷ୍ଟେକ ପାପ କରିଥାଉ, ବାଇ ଚଏସ୍ ନାହିଁ। ଆମେ ଡେଲିଭରେଟଲି ପାପ କରିନଥାଉ, ଆମେ କ୍ରମାନ୍ୱୟ ଭାବରେ ପାପ କରିନଥାଉ। ବାଇ ଚାନ୍ସ ରାଗିଯିବା, ବାଇ ଚାନ୍ସ ମିଛ କହିଦେବା, ବାଇ ଚାନ୍ସ ଭୁଲ ହେଇଯିବ, ବାଇ ଚାନ୍ସ, ବାଇ ଚଏସ୍ ନୁହଁ, ବାଇ ଚଏସ୍ ନୁହଁ। ଆଜି ଆମେ ଯୋଉ ପ୍ରସଙ୍ଗର ଧ୍ୟାନ କରୁଛୁ, ପାପ ଭୁଲ ନୁହେଁ, ପାପ ଅଟେ, ପାପ ଅଟେ। କେତେ ଜଣ କଣ କୁହନ୍ତି, ଆଜ୍ଞା ଅବ୍ରାହମ ମିଛ କହିଥିଲେ କି ନାହିଁ? ସେଇଠୁ ଆରମ୍ଭ କରିବେ, ଆଦି ପିତା ତ। ଅବ୍ରାହମ ମିଛ କହିଥିଲେ କି ନାହିଁ? ମୋଶା ରାଗିଥିଲେ ନା ନାହିଁ? ଦାଉଦଙ୍କ ଭିତରେ ଲଷ୍ଟ ଆସିଥିଲା ନା ନାହିଁ? ପ୍ରେରିତ ମାନେ ଝଗଡା ହଉଥିଲେ ନା ନାହିଁ? ଏଟା ସବୁ କାହିଁକି ଲେଖା ହେଇଛି?
ସେମାନଙ୍କୁ ଫଲୋ କରି ତୁମେ ସେମିତି କର ବୋଲି ଲେଖା ହେଇନାହିଁ। କଣ ପାଇଁ ଲେଖା ହେଇଛି? ପ୍ରଥମ କରିନ୍ଥୀୟ 10 ପର୍ବ 11 ପଦ ପଢିବେ। ପ୍ରଥମ କରିନ୍ଥୀୟ 10 ପର୍ବ 11 ପଦ।
ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇ।
କଣ ପାଇଁ? ଆମର ଚେତନା ପାଇଁ। ସେମାନେ କଲେ ଆମେ କରିବୁ ବୋଲି ଲେଖା ହେଇନାହିଁ। ଆମର ଯୁଗାନ୍ତ କାଳରେ ଆମେ ଯୋଉ ଅଛୁ, ଆମର ଚେତନା ପାଇଁ। ଯେମିତି ସେ ହଜିଗଲା ପୁଅ ଚେତନା ପାଇଁ ଫେରିଲା ନା ନାହିଁ, ସେମିତି ଚେତନା ପାଇଁ ଫେରିବା ପାଇଁ ଲେଖା ହେଇଛି। ସେ ହୋସରେ ଆସିଲା, ଚେତନା ପାଇଲା। ଆମର ଚେତନା ପାଇଁ ଲେଖା ହେଇଛି, ଯେମିତି ଆମେ ଭୁଲ ନ କରୁ। ଖାଲି ଆମକୁ ଖାଲି ଏ ଅବ୍ରାହମ, ଏ ମୋଶା, ଦାଉଦ ମିଳିଲେ କି? ଆମ ପାଖରେ ଏବ୍ରୀ 12 ପର୍ବ 1 ପଦ ବି ଅଛି, ସେଇଟା ବି ଦେଖିବାର ଅଛି। ଏବ୍ରୀ 12 ପର୍ବ ତାର 1 ପଦ ଦେଖନ୍ତୁ, ତାର ପ୍ରଥମ ପଦଟା ଦେଖିବା।
ଅତଏବ ଏଡ଼େ ବୃହତ ମେଘତୁଲ୍ୟ
ଅତଏବ ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀ ମାନଙ୍କ ଦ୍ଵାରା ବେଷ୍ଟିତ ହେବାରୁ ଆସ,
ସାକ୍ଷୀମାନଙ୍କ ଦ୍ଵାରା ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର
ଆମେମାନେ ପ୍ରତ୍ୟେକ ଭାର
ଓ ସହଜରେ ବେଷ୍ଟନକାରୀ ପାପ
ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି
ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ
ଧୈର୍ଯ୍ୟ ସହକାରେ ଆମେ କଣ କରୁ? ଗନ୍ତବ୍ୟ ପଥରେ ଧାବମାନ ହଉ। ଆମ ସମ୍ମୁଖରେ ଏଇ 5-6 ଜଣ ନାହିଁ, ଗୋଟେ ବୃହତ ମେଘ ତୁଲ୍ୟ ସାକ୍ଷୀ ମାନେ ଅଛନ୍ତି, ଯାହାକୁ ଆମେ ବିଶ୍ୱାସର ଯୋଦ୍ଧା ବୋଲି କହୁ, ବିଶ୍ୱାସର ହିରୋ ବୋଲି କହୁ। ସେମାନଙ୍କୁ ବି ଲକ୍ଷ୍ୟ କରି ଆମେ ଯିବାର ଅଛି। ଦୂତମାନେ ପତିତ ହେଇଥିଲେ ନା ନାହିଁ, ସିଏ ହେଇଥିଲେ ନା ନାହିଁ, ଆମର ଷ୍ଟୋରି ସେଇଟା ନାହିଁ। ଆମେ ନିଜର ଷ୍ଟୋରି ଦେଖିବାର ଅଛି। ସମସ୍ୟା କଣ ଆମମାନଙ୍କର? ଆମମାନେ କୌଣସି ଭୁଲରୁ କିଛି ଶିଖୁନୁ, ସେଇଥିପାଇଁ ଆମେ ବାରମ୍ବାର ଭୁଲ କରିଥାଉଛୁ। ଶିଖିବା ଦରକାର। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ପାପର ତାଲିକା ରଖିବା ପାଇଁ ଚାହେଁ, ଯୋଉଟାକୁ ଆପଣ ମାସକୁ ଥରେ ବା ସପ୍ତାହକୁ ଥରେ ନିଜକୁ ସମୀକ୍ଷା କରି ଆପଣ ଦେଖିବା ଦରକାର। ହିତୋପଦେଶ ତାର 6 ପର୍ବ 16ରୁ 19। ହିତୋପଦେଶ 6 ପର୍ବ 16ରୁ 19।
6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣା ଯୋଗ୍ୟ।
ଅହଙ୍କାର ଦୃଷ୍ଟି।
କଣ କଣ ଲେଖା ହେଇଛି? ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା
ମିଥ୍ୟାବାଦୀ ଜିହ୍ବା, ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ହଁ, ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
କୁକର୍ମ କରିବାକୁ ବେଗଗାମୀ ଚରଣ। ମିଥ୍ୟା ସାକ୍ଷୀ ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
କଣ ବୀଜ ବୁଣେ? ଏଇଟା ଗୋଟେ ବୁଣାଳି, ଏଇଟା ହେଲା। କେ ଗହମ ବୁଣେ, କେ ଧାନ ବୁଣେ, କେ ମାଣ୍ଡିଆ ବୁଣେ। ଇଏ କଣ ବୁଣେ? କଳିର ବୀଜ ବୁଣେ। ହେଲା, ଆପଣ ମାନେ ଜାଣିଥିବେ ଅନେକ ଲୋକ ଏତେ ମଧୁର ସ୍ୱରରେ କଥା ହୁଅନ୍ତି। ମଧୁର ସ୍ୱର କଥା ହେଇ ପୁରା ଆପଣଙ୍କର ପେଟର ସବୁ ଡାଟା କଲେକ୍ଟ କରିବେ। ଯେତେବେଳେ ଡାଟା ଟ୍ରାନ୍ସଫର ହେଇଯିବ ଆପଣଙ୍କର, ସେ କଣ କରିବ? ମୁଁ ଟିକେ ବ୍ୟସ୍ତ ଅଛି, ମୁଁ ରଖୁଛି, ଖାଲି ଡାଟା କଲେକ୍ଟ କରିବା ଯାଏ। ଆପଣଙ୍କ ପେଟର ସବୁ ଡାଟା କଲେକ୍ଟ ହେଲା ପରେ କଣ କରିବ? ମୋବାଇଲ ବନ୍ଦ କରିଦବ। ଆଉ ସେଥିପାଇଁ ସବୁ ଡାଟା ଗୁଡାକ ଦେବେ ନାହିଁ। ଯେ ମଧୁର କଥା ହଉଛି, ସାବଧାନ। ଶୈତାନ ମଧ୍ୟ କେମିତି ମଧୁର ଭାବରେ କଥା ହେଇଥିବ, କଣ କହିଥିବ ଆସିକରି ଆଗ ପାଟି କରି କହିଥିବ, ନାଇଁ କହିନଥିବ, ହବାକୁ ହେ ହବା ଶୁଣେ ଖାଇବେ ନା କଣ ଏମିତି ନାଇଁ। ଭଉଣୀ ସବୁ ଖାଉଛ ଯେ ଏଇ ଗଛର ଫଳ କାହିଁକି ଖାଉନ ଭଉଣୀ? ଭାଇ ପ୍ରେଜ ଦ ଲର୍ଡ। ଭାଇ ଆପଣ କିଏ ମୁଁ ଚିହ୍ନି ନାହିଁ, ମୁଁ ଆପଣଙ୍କର ଶୁଭ ଚିନ୍ତକ, ମୁଁ ସବୁଦିନ ଦେଖୁଛି, ତମକୁ ଫଲୋ କରୁଛି, ହ୍ୱାଟ୍ସଆପ କି ଫେସବୁକ ରେ ନାହିଁ, ମୁଁ ଫଲୋ କରୁଛି, ତୁମେ କଣ ଖାଉଛ ମୁଁ ଦେଖୁଛି, ଏଇଟା କାହିଁକି ଖାଉନ ଭଉଣୀ? ନାଇଁ ନାଇଁ ପରା ପ୍ରଭୁ ଖାଇବ ନାହିଁ, ଛୁଇଁବ ନାହିଁ। ଆରେ ଆରେ ଆରେ, ତୁମେ ଜାଣିନ ସେ ପ୍ରଭୁଙ୍କୁ ତୋଡ଼ା ଖାଇଛି ତ ସେ ଭଲ କରି ଜାଣିଛି।
ପ୍ରିୟ ଭାଇ ଭଉଣୀ ମାନେ, ସତର୍କ ରହିବା ଦରକାର ଆମେ। ଅନିଷ୍ଟ ଚିନ୍ତକ ଅନ୍ତଃକରଣ ଆଉ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ, ସାତଟା ପାପ ପରମେଶ୍ୱର ଘୃଣା କରନ୍ତି। ଆପଣ ମଝି ମଝିରେ ବସିବା ଚିନ୍ତା କର। ଅନିଷ୍ଟ ଚିନ୍ତକ, ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ବା, ନିର୍ଦ୍ଦୋଷ ରକ୍ତପାତରେ କାରୀ ହସ୍ତ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ, କୁକର୍ମ କରିବାକୁ ବେଗଗାମୀ ଚରଣ, ମିଥ୍ୟା ସାକ୍ଷୀ, କଳିର ବୀଜ ବୁଣିବ। ଏଇଠି ସାତଟା ଲେଖା ଅଛି। ତ ବେଳେ ବେଳେ ଟିକେ ଦେଖିବା ଦରକାର, ଏଇଗୁଡାକ ମୋ ଜୀବନରେ ଅଛି। ମାର୍କ 7 ପର୍ବ ଖୋଲନ୍ତୁ, ମୋ ସହିତ ଦେଖିବା। ମାର୍କ 7 ପର୍ବ ତାର 21ରୁ 23।
କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟା ଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ହଁ, ଏଇଟା ବି ଟିକେ ଏଠି କେତେଟା ଲେଖା ହେଇଛି? ଏଠି 13ଟା ପାପ। ପ୍ରଥମ ଲିଷ୍ଟରେ 7ଟା, ଏଇଠି 13ଟା ପାପ। ଏଇଟା ଭୁଲ ନୁହେଁ, ଏଇଟା ପାପ ଅଟେ। କଣ? କୁଚିନ୍ତା ପାପ ଅଟେ, ନରହତ୍ୟା, ବ୍ୟଭିଚାର, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏଇଟା ପାପ ଅଟେ। ଏଇଟା ଆମେ ଜାଣିବା ଦରକାର। ସେଇଥିପାଇଁ ବେଳେ ବେଳେ ବସିକି ଆମର ଜୀବନକୁ ଆମେ ସମୀକ୍ଷା ନିଜେ କଲେ ଭଲ। କାହିଁକି? ପାପ ଭୁଲ ନୁହେଁ, ପାପ ପାପ ଅଟେ। ଆଉ ବାଇବଲ କଣ କହୁଛି? ପାପର ବେତନ ମୃତ୍ୟୁ। ଆପଣ ଯଦି ପାପର ବେତନ ମୃତ୍ୟୁ ବୋଲି କାନ୍ଥରେ ଟଙ୍ଗାଇଛନ୍ତି, ତା ତଳେ ପାପର ଲିଷ୍ଟ ବି ଲେଖି ଦିଅନ୍ତୁ, ତେବେ ଭଲ ଥିବ। ଉପରେ ପାପର ବେତନ ମୃତ୍ୟୁ ବୋଲି ହେଡିଂ ଲେଖିଦେବେ, ତଳେ ସବୁ ପାପକୁ ବଡ ବଡ ବୋଲ୍ଡ ଲେଟର ଲେଖି ରଖିଦେଇଥିବେ। ଗୋଟେ କିଚେନରେ ପେଷ୍ଟ କରିଥିବେ, ଗୋଟେ ବେଡରୁମ ରେ, ଆଉ ଗୋଟେ ଡ୍ରଇଂ ରୁମ ରେ, ଯେମିତି ଆପଣ ଆଖି ବାରମ୍ବାର ପଡୁଥିବ। ହଁ, ଚାର୍ଟ, ଡାଏଟ ଚାର୍ଟ ଭଳିଆ। ଆହୁରି ଆପଣ କଣ କରିବେ ନା ଏଟା ଦେଖିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଈର୍ଷା ଦୃଷ୍ଟି। ଜଣେ ଲୋକ ଗାଡି କିଣିଲା, ଘର ବନେଇଲା ପରେ ଆମର ଦୃଷ୍ଟି ଆଗ ଭଳିଆ ନଥାଏ। ଏ ଦୃଷ୍ଟି କଣ ହୁଏ? ଈର୍ଷା ଦୃଷ୍ଟି ହେଇଯାଏ। ଜଣେ ପ୍ରମୋସନ ହେଇଗଲେ ଆମର ଦୃଷ୍ଟି ଈର୍ଷା ଦୃଷ୍ଟି ହେଇଯାଏ। ଜଣେ ଭଲ ପଢିଲେ ଆମର ଦୃଷ୍ଟି ଈର୍ଷା ଦୃଷ୍ଟି ହେଇଯାଏ। ଆମର ଦୃଷ୍ଟିକୁ ବଦଳାଇବାର ଅଛି। ଚଷମା ଚେଞ୍ଜ କରନ୍ତୁ ନାହିଁ, ଦୃଷ୍ଟିକୁ ଚେଞ୍ଜ କରନ୍ତୁ। ହେଲା, ଚଷମାର ପାୱାର ଚେଞ୍ଜ କରିବା ସହିତ ଆମର ଆଖିର ପାୱାର ମଧ୍ୟ ଟିକେ ଚେକ୍ କରିବା ଦରକାର। କଣ କହୁଛି? ତୁମର ଆଖିରେ କଡି କାଠ ଅଛି, କୁଟା ନାହିଁ, କଡି କାଠ ଅଛି, ସେଇଟା ଦେଖିବା ଦରକାର। ରୋମୀୟ ତାର ପ୍ରଥମ ଅଧ୍ୟାୟ ତାର 29ରୁ 31। ରୋମୀୟ ପ୍ରଥମ ଅଧ୍ୟାୟ ତାର 29ରୁ 31।
ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ, ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି।
ହଁ, ଏଇଠି ଗୋଟେ ପାପର ଲିଷ୍ଟ ଅଛି। ଏଠି କେତେଟା ଅଛି? ଏଠି 22ଟା ପାପ। କେତେଟା ପାପ ଭାଇ ଭଉଣୀ ମାନେ? 22ଟା ପାପର ଲିଷ୍ଟ ଅଛି। ଏଇଟା ବି ଟିକେ କାହିଁକି ମୁଁ କହୁଛି, ପିରିୟଡିକାଲି ମନ୍ଥଲି ହୁଅ ହୋଇପାରେ ବା ୱିକଲି ଫାଷ୍ଟିଂ ପ୍ରେୟରରେ ଆପଣ ଟିକେ ଏଗୁଡାକ ଦେଖନ୍ତୁ, କାଳେ ମୋ ଭିତରେ ପଶି ଆସିଛି, ମାନେ ଅଜଣାତରେ ମୋ ଭିତରେ କୌଣସି ପାପ ପଶି ଯାଇଛି। ଆମେ ବେଳେ ଡକ୍ଟର ପାଖକୁ ଗଲେ ଡକ୍ଟର କେତେଟା ବିଷୟ ଟେଷ୍ଟ କରିବା ପାଇଁ କୁହେ, ଆମେ କେତେଟା କହିଥାଉ, ଆଜ୍ଞା ମୋର ଟିକେ ହିମୋଗ୍ଲୋବିନ ଦେଖି ଦଉନାହାନ୍ତି, ସେଠି ଲେଖା ନଥିବ। ଆମେ କେତେଟା କହୁଛୁ ମୋର ଟିକେ ESR ଦେଖିଦେବେ, ମୋର ଟିକେ ଇଓସିନୋଫିଲିଆ ଅଛି ସେଇଟା ଦେଖିଦେବେ, ନଥିବ। ଜଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ, ଏକ୍ସଟ୍ରା ଟେଷ୍ଟ କରିବା।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆଜିର ସମୟରେ ପାପକୁ ଆଉ ପାପ ବୋଲି କୁହାଯାଉ ନାହିଁ, ତାକୁ ହାଲକା କରାଯାଉଛି ଆଉ ଭୁଲ ବୋଲି କୁହାଯାଉଛି। ଭୁଲ ନୁହେଁ, ପାପ ଅଟେ। ଯୋଉ ଲିଷ୍ଟ କହୁଛି ଏଟା ପାପ ଅଟେ। ସ୍ୱାଭାବିକ ସ୍ନେହ ନଥିବାଟା ଭୁଲ ନୁହେଁ, ପାପ ଅଟେ। ପିତାମାତାଙ୍କର ଅବାଧ୍ୟ ହେବାଟା ଭୁଲ ନୁହେଁ, ପାପ ଅଟେ। ହଁ, ମୋ ଭୁଲ ହେଇଗଲା, ଛୋଟ ପିଲାଟା, ଛୋଟ ପିଲାଟା, ଛୋଟ ପିଲା ନାହିଁ, ଏଇଟା ପାପ। ଛଳ ପାପ ଅଟେ, ଲୋଭ ପାପ ଅଟେ। ମାନେ ଖ୍ରୀଷ୍ଟିଆନକୁ ପ୍ରଭୁ ଧନ ଦିଅନ୍ତି, ସେ ଧନ ଉପରେ ବି ସେ ଲୋଭ କରିପାରିବନି। ଏଇଠି ଆମେ ଦେଖୁଛୁ 22ଟି ପାପ। ଗାଲାତୀୟ 5 ପର୍ବ ତାର 19ରୁ 21। ଗାଲାତୀୟ 5:19-21।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା: ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ। ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ହଁ, ଏଟା ଭୁଲ ନୁହଁ, ଏଟା ପାପ ଅଟେ। କାରଣ ଏଇଟା କରିବା ଦ୍ଵାରା ଜଣେ ଲୋକ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ ହୁଏ। ଈଶ୍ୱରଙ୍କ ରାଜ୍ୟରୁ ଭୁଲ କଲେ ବଞ୍ଚିତ ହବ ନାହିଁ, ପାପ କଲେ ବଞ୍ଚିତ ହବ। ଏଇଟା ଆମେ ସମସ୍ତେ ଜାଣିବା ଦରକାର। ସମସ୍ତେ ଆମେ ବେଳେ କଣ କହୁଛୁ, ହଁ ଟିକେ ରାଗିବି ନାହିଁ, ମା ହେଇଛି ରାଗିବି ନାହିଁ, ସ୍ତ୍ରୀ ହେଇଛି ରାଗିବି ନାହିଁ, ମୋର ଅଧିକାର ମୁଁ କେମିତି ଛାଡିବି? ବାରେ ବାକି ଅଧିକାର ଛାଡ, ଖାଲି ଏଇ ଅଧିକାର ଏକା ଧରିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯାହା କହୁଛି ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ପାପ ଭୁଲ ନୁହେଁ, ପାପ ଅଟେ। ଏଇଠି ଆମେ 17ଟା ପାପ ଦେଖୁଛୁ, 17ଟା। ମୁଁ ଆପଣଙ୍କୁ ଲିଷ୍ଟ କାହିଁକି ଦଉଛି ଯେ ବାଇବଲରେ ପାପର ତାଲିକା ଗୁଡାକ ଅଛି, ସେଇ ତାଲିକାକୁ ଲେଖି କରି ଚିନ୍ତା କରିବା ଅଛି, କାଳେ କୌଣସି ଗୋଟେ ଭୁଲ ପାପ ମୋ ଭିତରେ ଆସିଯାଇଥିବ କି, କୌଣସି ଗୋଟେ ଭ୍ରାନ୍ତିରେ ପଶି ଆସିଥିବ କି। ଦ୍ୱିତୀୟ ତୀମଥି 3 ପର୍ବ, ସେଇଠି ସାଧୁ ପାଉଲ ତୀମଥିକୁ ଲେଖିବା ସହିତ ଏଫିସୀୟ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛି। ଦ୍ୱିତୀୟ ତୀମଥି 3 ପର୍ବ ତାର 1 ପଦରୁ 2 ପଦରୁ ଆପଣ ପଢନ୍ତୁ 5 ପଦ ପର୍ଯ୍ୟନ୍ତ।
କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
କଣ ହୁଅ? ବନ୍ଧୁତା ଯୋଡ଼ ବୋଲି ଲେଖା ହେଇନାହିଁ, ଅନ୍ତର ହୁଅ। ଯଦି ୟା ଭିତରେ ଯଦି ଗୋଟେ ବି କାହାଟା ଦେଖୁଛନ୍ତି, କଣ କରିବେ? ଅନ୍ତର ହେବେ। ଅନ୍ତରଙ୍ଗ ହେବେ ବୋଲି ଲେଖା ହେଇନାହିଁ। କଣ ଅନ୍ତରଙ୍ଗ ହେବେ ନାହିଁ, ଅନ୍ତର ହେବେ, ଅନ୍ତର ହେବେ। ହୁଏତ ସେ ଆପଣଙ୍କ ଅନ୍ତର ଲୋକ ହେଇପାରନ୍ତି, କିନ୍ତୁ ଅନ୍ତର ହେବାର ଅଛି। ଆମେ ଏଇଠି 23ଟା ପାପ ଲେଖା ହେଇଛି, 23। ମୁଁ କାହିଁକି ଏଇଟା କହୁଛି, ଯେପରି ଆପଣଙ୍କ ଜୀବନକୁ ଦେଖିପାରିବେ। ତ ଏଇ ପାପ ଗୁଡିକର ତାଲିକା ଦେଖି ସାରିଲା ପରେ ଆପଣ ନିଜକୁ ଟିକେ ପ୍ରଶ୍ନ ପଚାରିବେ। ପ୍ରଥମ ପ୍ରଶ୍ନ ହଉଛି, ମୁଁ କାହିଁକି ବିଫଳ ହେଲି? ମୁଁ ଏ ପାପଟା କାହିଁକି କଲି? Why I failed? ମୁଁ କାହିଁକି ଏଇ ପାପ କଲି? ତାପରେ ଦ୍ୱିତୀୟ କଥା, ମୁଁ କେବେ ଏଇ ପାପ କଲି? କାହିଁକି ମୁଁ ଏ ପାପ କଲି? ଦ୍ୱିତୀୟଟା ହଉଛି, ମୁଁ କେବେ ଏଇ ପାପ କଲି? When I failed? ମୁଁ କେବେ, କେତେ ଦିନରୁ ଏଇଟା ଅଛି? ଡକ୍ଟର ପଚାରିବେ ନା ନାଇଁ ଆପଣଙ୍କୁ, କେତେ ଦିନରୁ ମୁଣ୍ଡ ବଥା ହଉଛି, କେତେ ଦିନରୁ ଅଣ୍ଟା ବଥା ହଉଛି, ଡାଇବେଟିସ୍ କେବେରୁ ଅଛି, ଆପଣଙ୍କ ପରିବାରରେ ଥିଲା? ସେ ଡାଟା ଦିଅନ୍ତି, ହିଷ୍ଟ୍ରି।
ତ ଆପଣ ମଧ୍ୟ when, କେବେ, କୋଉ ମୁହୂର୍ତ୍ତରେ ଏଟା ହେଲା, କେମିତି ମୋ ଭିତରେ ପାପ ପ୍ରବେଶ କଲା, ଏ ଲୋଭ କେମିତି ଆସିଲା, ଏ ଗର୍ବ କେମିତି ଆସିଲା, କୋଉଠୁ ଆସିଲା, ତାର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ନ ଜାଣିଲେ ସଲ୍ୟୁସନ ହେଇପାରିବନି। ତାପରେ where I failed, କୋଉଠି ମୁଁ ବିଫଳ ହେଲି। ପ୍ରଥମ ହଉଛି why I failed, ଦ୍ୱିତୀୟ ହଉଛି when I failed, ତାପରେ where I failed, ମୁଁ କୋଉଠି ପଡିଲି, କୋଉ ଜାଗାରେ। ପିଲାମାନେ ଗୋଟେ ଜାଗାରେ ପଡିବେ, ଘରେ ଆସି କାନ୍ଦିଲେ ତା ମା କଣ କରିବ? ଘର ଚଟାଣକୁ ହେଉ ଆକୁ ବୋଲି କହିଲେ ପିଲାର ବଥା ସାଙ୍ଗେ ସାଙ୍ଗେ କମିଯିବ। ପଡିଥିବ ଦାଣ୍ଡରେ, ଘରେ ଆସିକରି ସେ ଚଟାଣ ହଉ ତାକୁ ଟିକେ ହଉ ଟିକେ, ପିଲା ବୁଦ୍ଧି ହେଲେ ନାଇଁ ସେଇଠି ଯାଇ ମାରେ ବୋଲି କହିବ। ସେ ଜମିରେ ସେ ଜମିକୁ ଟିକେ କଲେ ହଁ ସାଙ୍ଗେ ସାଙ୍ଗେ ହେଲା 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 ବୋଲି। କୋଉଠି ପଡିଥିବ, ବାଜିଥିବ, ଦେଖାଇବ, କରିବ, ସେଇ ଜାଗା ଟିକେ ଆପଣ ଯଦି କିଛି କରିଦେବେ, ବଥା ସାଙ୍ଗେ ସାଙ୍ଗେ ଖତମ। ତ ଆପଣଙ୍କର ମଧ୍ୟ ଜାଣିବାର ଅଛି where, କୋଉଠି ମୁଁ ପଡିଲି। ତାପରେ ଶେଷରେ how I failed, କିପରି, how I failed, ମୁଁ କେମିତି ପଡିଗଲି, ମୋର ତ ହେବାର ନଥିଲା। ଏଇଟା ପଚାରିଲେ କଣ ହବ? ଆପଣ ନିଜକୁ ସମୀକ୍ଷା କରି ସୁଧାରି ପାରିବେ। ନହେଲେ ରିପିଟେଡଲି କରୁଥିବେ, ଆଜି ରାଗିବେ, କାଲିକି ରାଗିବେ, ଆଜି ଲୋଭି ହେବେ, କାଲିକି ଲୋଭି ହେବେ, ଆଜି ଏଇଟା ହବ, କାଲିକି ଏଇଟା ହବ, ଏଟା ଚାଲିଥିବ, ଏଟା କ୍ରମାନ୍ୱୟରେ ଚାଲିଥିବ। କଣ୍ଟ୍ରୋଲ କରିବା ଦରକାର। ଡକ୍ଟର ମେଡିସିନ ଦିଅନ୍ତି, କିନ୍ତୁ କଣ୍ଟ୍ରୋଲ କରନ୍ତି। ଆପଣ ଡାଇବେଟିସ୍ ଡକ୍ଟର ପାଖକୁ ଯିବେ, ସେ କଣ କରିବ? ମିଠା ଖାଇବାକୁ ମନା କରିବନି, ଆଉ ଖାଆନ୍ତୁ, କିନ୍ତୁ ବେଶୀ ଖାଆନ୍ତୁନି। ଭାତ ଖାଆନ୍ତୁ ଅଳ୍ପ, ଗୋଟେ କପ୍, ଗୋଟେ କପ୍ ତ ମୁଣ୍ଡ ଖରାପ ହେଇଯିବ ଆମର। ଆମର ତ ଗୋଟେ ଗୋଟେ ମୁଠାରେ ଗୋଟେ ଗୋଟେ କପ୍ ଆସିବ, ଆମର ଗୋଟେ ମୁଠାରେ ଗୋଟେ କପ୍ ଆସିବ। ଡକ୍ଟର କହୁଛି ଖାଲି ଗୋଟେ କପ୍ ଖାଅ ବୋଲେ ମରିଯିବା କଥା ନହେଲେ। ଥରେ ମୁଁ ଜଣକୁ ନେଇଥିଲି ଡକ୍ଟର ପାଖ, ଡାଇବେଟିସ୍ ଥିଲା। ଡକ୍ଟର କହିଲେ ଭାତ ଖାଇବ ନାହିଁ। ଆଜ୍ଞା ମୁଁ ମରିଯିବି ଆଜ୍ଞା, ଭାତ ନ ଖାଇଲେ ମୁଁ ମରିଯିବି। ମୁଁ କହିଲି ଏ ପାଟି କର ନା। ସେ କହୁଛି ଆଜ୍ଞା ମୁଁ ମରିଯିବି। ମୁଁ କହୁ, ଡକ୍ଟର କହିଲେ ମୁଁ ତମକୁ ବଞ୍ଚାଇବା ପାଇଁ ଚାହୁଁଛି, ତୁମେ କଣ ମରିଯିବି କହୁଛ? ତାପରେ ଡକ୍ଟର କହିଲେ ହଉ ଠିକ ଅଛି, ଅଳ୍ପ ତୁମେ ଭାତ ଖାଇବ ଆଉ ରୁଟି ଟିକେ ଖାଇବ। କିନ୍ତୁ ପାପ ଅଳ୍ପ କରିବ, ଟିକେ କରିବ, ବେଶୀ କରିବ ନାହିଁ। ପାପ ତାକୁ କଣ କରିବ? ସମୂଳେ ନାଶ କରିବ। ଯଦି ପାପକୁ ନାଶ କରିବେ ନାହିଁ, ଆପଣଙ୍କୁ ନାଶ କରିବ। ଯଦି ନିଶା ହଉଛି ନାଶ, ନିଶା କଣ କରେ? ନାଶ କରେ। ଟିଭି ନିଶା ହଉ କି ମୋବାଇଲ ନିଶା ହଉ କି ଆହୁରି କୋଉ ନିଶା ବି ହଉ, ନିଶା is equal to ନାଶ। ତାର ନାଶ ହେବାର ତାକୁ ନିଶା ଆସିବ। ପରସ୍ତ୍ରୀର ନିଶା ହେଇପାରେ, ପଇସାର ନିଶା ହେଇପାରେ, ପଇସା ଉପାର୍ଜନ କରିବା ନିଶା ହେଇପାରେ। ଯୋଉ ନିଶା ଆସିବ ତାକୁ ସେ ନାଶ କରିଦବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। କାରଣ ପାପ ଭୁଲ ନୁହେଁ, ପାପ ପାପ ଅଟେ। ଶେଷରେ ଗୋଟେ ପଦ ପଢିବା ଆଉ ନିଜକୁ ଆମେ ପରୀକ୍ଷା କରିବା। ଗୀତ ସଂହିତା ତାର 26 ତାର 2 ଆଉ 3 ପଦ। ଗୀତ ସଂହିତା 26 ତାର 2 ଆଉ 3।
ହେ ସଦାପ୍ରଭୁ, ମତେ ପରୀକ୍ଷା କରି ପ୍ରମାଣ ନିଅ, ମୋର ମର୍ମ ଓ ଚିତ୍ତ ପରିଷ୍କାର କର, କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ମୋ ଦୃଷ୍ଟି ଗୋଚରରେ ଅଛି, ମୁଁ ତୁମ୍ଭ ସତ୍ୟତାରେ ଆଚରଣ କରିଅଛି।
କେତେ ସୁନ୍ଦର ଏଇଟା ହଉଛି ପ୍ରାର୍ଥନା। ଆଉ ଥରେ ପଢିବେ ସେଇଟା।
ହେ ସଦାପ୍ରଭୁ, ମତେ ପରୀକ୍ଷା କରି ପ୍ରମାଣ ନିଅ।
ହେ ସଦାପ୍ରଭୁ, ଆମେ କଣ କରୁଛୁ? ପ୍ରଭୁ ତାକୁ ପରୀକ୍ଷା କର, ଆକୁ ତାକୁ ନାଇଁ, ପ୍ରଭୁ ମତେ ପରୀକ୍ଷା କର। ହେ ପ୍ରଭୁ ମୋର ପରୀକ୍ଷା ନିଅ। ହଁ।
ମୋର ମର୍ମ ଓ ଚିତ୍ତ ପରିଷ୍କାର କର।
ମୋର ମର୍ମ ଓ ଚିତ୍ତ ପରିଷ୍କାର କର। ଯଦି ମୋର ମର୍ମ ଆଉ ଚିତ୍ତ ପରିଷ୍କାର ହବାର ଅଛି, କିଏ ପରୀକ୍ଷା କରିବାର ଅଛି? ପ୍ରଭୁ ପରୀକ୍ଷା କରିବାର ଅଛି। ପ୍ରଭୁ ପରୀକ୍ଷା କରନ୍ତି। ମତେ ପରୀକ୍ଷା କର, ମତେ ଟେଷ୍ଟ କର, ମତେ ଏକ୍ସାମାଇନ କର ପ୍ରଭୁ, ଆଉ ତୁମେ ଦେଖ। ତାପରେ କଣ କହୁଛନ୍ତି?
କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା
କାରଣ ତୁମର ସ୍ନେହପୂର୍ଣ୍ଣ କରୁଣା
ମୋ ଦୃଷ୍ଟି ଗୋଚରରେ ଅଛି।
ହଁ ପ୍ରଭୁ, ତୁମ ସ୍ନେହ ପୂର୍ଣ୍ଣ କରୁଣାକୁ ମୁଁ ଦେଖୁଛି ପ୍ରଭୁ, ସେଇଥିପାଇଁ ମତେ ପରୀକ୍ଷା କର, ସେଇଥିପାଇଁ ମୋର ଯତ୍ନ ନିଅ, ସେଇଥିପାଇଁ ମୋର ଏଇଟା ସେ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ବସିବା ସମୟରେ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ।
ଆପଣାର ଚରିତ୍ରକୁ ଆମେ ନିଜେ ଦେଖିବା ପାଇଁ, କାରଣ ଆମେ ଜାଣି ରଖିବା ଦରକାର, ଯେତେବେଳେ ମୁଁ ପାପ ଗୁଡିକ କରୁଛି, ଏଇଟା ମୋ ପାଇଁ ଅତି ସମସ୍ୟାପୂର୍ଣ୍ଣ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିବା ସମୟରେ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆପଣା ଜୀବନକୁ ଆମେ ସମୀକ୍ଷା କରୁ। ପ୍ରିୟ ଭାଇ ଭଉଣୀ ମାନେ, ପାପ ଆଜି ହୁଏତ ମୁଁ ଗୋଟିଏ ବା ଦୁଇଟା କରିଦେଇପାରେ, କିନ୍ତୁ ତାର ପରିଣାମ ଭୋଗିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଥିବାର ଅଛି। ଯିରିମିୟ 5 ପର୍ବ ତାର 25 ପଦ, ଯିରିମିୟ 5 ତାର 25।
ତୁମ୍ଭମାନଙ୍କର ଅଧର୍ମ
ତୁମ୍ଭମାନଙ୍କର ଅଧର୍ମ
ଏହି ସବୁ ଅନ୍ୟଥା କରିଅଛି ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ଏ ସବୁ ଅନ୍ୟଥା କରିଅଛି ତୁମମାନଙ୍କର ପାପ ହଁ, ଅଣ୍ଡରଲାଇନ କରିଥାନ୍ତୁ, ତୁମମାନଙ୍କର ପାପ ତୁମମାନଙ୍କର ମଙ୍ଗଳ ନିବାରଣ କରିଅଛି। ପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳ କରନ୍ତି, କିନ୍ତୁ ଆମର ପାପ କଣ କରେ ପ୍ରିୟ ଭାଇ ଭଉଣୀ ମାନେ? ଆମର ମଙ୍ଗଳକୁ ନିବାରଣ କରିଥାଏ। ଆମର ଅଧର୍ମ, ଆମର ପାପ କଣ କରେ? ଆମର ମଙ୍ଗଳ। ଆଜିର ସମୟରେ ଅନେକ ଲୋକ ପ୍ରଭୁଙ୍କ ଦୋଷାରୋପ କରୁଛନ୍ତି, ପ୍ରଭୁ ମୋର ମଙ୍ଗଳ କାହିଁକି ହଉନାହିଁ, ପ୍ରଭୁ ମୋର ପରିବାର ମଙ୍ଗଳ କାହିଁକି ହଉନାହିଁ, ମୋ ଘରର ମଙ୍ଗଳ କାହିଁକି ହଉନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର ଅଟନ୍ତି, କିନ୍ତୁ ମଙ୍ଗଳ କାହିଁକି ହଉନାହିଁ? ମୋର ପାପ ସକାଶେ। ତୁମମାନଙ୍କର ପାପ ତୁମର ମଙ୍ଗଳ ନିବାରଣ କରିଅଛି। ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଡଭାଇସ କରିବା ପାଇଁ ଚାହେଁ, ଆପଣ ଯେତେବେଳେ ସାପ୍ତାହିକ ପ୍ରାର୍ଥନାରେ ବସନ୍ତି, ଫାଷ୍ଟିଂରେ ବସନ୍ତି, ଏକୁଟିଆ ନିଭୃତରେ ବସନ୍ତି, ସେଇ ସମୟରେ ଏଇ ଲିଷ୍ଟଟା ନେଇ ବସନ୍ତୁ, ଆତ୍ମସମୀକ୍ଷା କରନ୍ତୁ, ଗୋଟି ଗୋଟି କରି ଧୀରେ ଧୀରେ ତନ୍ନ ତନ୍ନ କରି ଦେଖନ୍ତୁ, ଆଉ ସେ ପାପ ଛାଡିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସେଇ ପାପ ଆପଣଙ୍କୁ ଏମିତି ଅବସ୍ଥାକୁ ନେଇଯିବ। ତା ମୁଁ କାହିଁକି କହିଲି ଯେ ଜଣେ ଲୋକ ଆପଣ ଭ୍ରାନ୍ତି ବୁଝିପାରିବ ନାହିଁ, ସେଇଥିପାଇଁ ଏ ଲିଷ୍ଟ ଦେଖିବା ଦରକାର। ଏଇଟା ଦେଖିଲେ କଣ ହବ? ସେ ମହା ଅପରାଧରୁ ପରିଷ୍କୃତ ହବ, ସେ ବଡ ବଡ ପାପ କରିବାରୁ ରକ୍ଷା ପାଇଯିବ, ସେ ଗୁପ୍ତ ଦୋଷରୁ ବାହାରି ପଡିବ, ସେ ପାପ ତାପରେ କର୍ତ୍ତୃତ୍ୱ କରିବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ବାକ୍ୟ ଜରିଆରେ ଆପଣ ଭୁଲ କରି, ବାଇବଲରେ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କର ତାଲିକା ଆପଣ ଦିଅନ୍ତୁ ନାହିଁ, କିନ୍ତୁ ଆପଣଙ୍କ ସମ୍ମୁଖରେ ଗୋଟେ ବୃହତ ମେଘ ତୁଲ୍ୟ ସାକ୍ଷୀ ମାନେ ଅଛନ୍ତି। କାରଣ ବିଶ୍ୱାସର ନେତା ବିଶ୍ୱସ୍ତ ଥିଲେ, ପାପ କଲେ ନାହିଁ, କଷ୍ଟ ସହିଲେ, ସିଦ୍ଧ ରହିଲେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ମହା ଅନୁଗ୍ରହରୁ ଆଜି ଆମେ ଭାଇ ପଲ ଭାଇଙ୍କ ଘରେ ଅଛୁ। ମୁଁ ଅନୁରୋଧ କରିବି ଭାଇ ପଲ ଜେନା ସେ ପ୍ରାର୍ଥନାରେ କଢେଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ପବିତ୍ର ପ୍ରଭୁ, ତୁମର ସେଇ ମହାନ ଅନୁଗ୍ରହ ପ୍ରେମ ପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ତୁମେ ଆମକୁ ଏତେ ପ୍ରେମ କରୁଛ ପ୍ରଭୁ, ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବଞ୍ଚାଇ ମୋର ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ କରାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ତୁମେ ଦୟାକରି କୃପା କଲ, ଅନୁଗ୍ରହ କଲ, ତୁମର ଦାସଙ୍କୁ ଆମ ପରିବାରକୁ ଆଣିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରାର୍ଥନା କରୁଛୁ, ଆସୁ ଆସୁ ପ୍ରଭୁ ସୁନ୍ଦର ବାକ୍ୟ ଦେଲ ପ୍ରଭୁ, ସେ ବାକ୍ୟ ଅନୁସାରେ ଚାଲିବା ପାଇଁ, ବଢିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ପ୍ରଭୁ, ଏଇ ଜଗତ ଅଳ୍ପ ସ୍ଥାନ, ଅଳ୍ପ ସମୟ ମାତ୍ର ପ୍ରଭୁ, ଆମ ପାଇଁ ଯେ ସ୍ୱର୍ଗ ରଖିଛ ସେଥିପାଇଁ ପ୍ରସ୍ତୁତ ହେବା ପାଇଁ ତୁମେ ସାହାଯ୍ୟ କର। ଏ ଅସ୍ଥାୟୀ ଜଗତରେ, ଏ ଭ୍ରଷ୍ଟ ଜଗତରେ ଆମେ ଯେପରି ତୁମର ବାକ୍ୟକୁ ପ୍ରଥମ ସ୍ଥାନ ଦେଇପାରିବୁ, ସେଠି ସାହାଯ୍ୟ କର ପ୍ରଭୁ। ତୁମେ କୃପା କର, ଅନୁଗ୍ରହ କର। ହାଲେଲୁୟା। ହେ ସମୟ ପ୍ରାର୍ଥନା କରୁଛି, ଜୁମର ପାର୍ଟିସିପେଟ ପ୍ରତ୍ୟେକ ଦିକେ ଆଶୀର୍ବାଦ କର। ଯୋଉ ବାକ୍ୟ ଆମେ ପ୍ରତ୍ୟେକ ଶୁଣିଲୁ, ସେ ବାକ୍ୟ ଅନୁସାରେ କର୍ମକାରୀ ହେବା ପାଇଁ ତୁମେ ସାହାଯ୍ୟ କର। ବିଶେଷ ଭାବରେ ତୁମର ଦାସଙ୍କୁ ଆହୁରି ଆହୁରି ଅଗ୍ନି ପରି ବ୍ୟବହାର କର ପ୍ରଭୁ। ଅନେକ ସ୍ଥାନରେ ଅନେକଙ୍କର ପରିତ୍ରାଣ କାରଣ ପାଇଁ ତୁମେ ସାହାଯ୍ୟ କରି ଆସୁଛ ଆଜି ପର୍ଯ୍ୟନ୍ତ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପରିବାରକୁ ଦେଖି ଆଶୀର୍ବାଦ କର। ବିଶେଷ ଭାବରେ ତୁମେ ଦାସ, ଆଉ ଜଣେ ଦାସ ବି ଅଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କର ମିନିଷ୍ଟ୍ରିକୁ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ପୂଜା ଅର୍ଚ୍ଚନା କେବଳ ତୁମେ ପାଅ। ବିଶେଷ ଭାବରେ ପ୍ରଭୁ, ଆମେ ଆମମାନଙ୍କର ଚାଲିଚଳନରେ, କଥା ଭାଷାରେ ପ୍ରଭୁ ପାପ ଉପୁଜୁଛି କି ଏହା ଜାଣିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ମୋର ପବିତ୍ର ଆତ୍ମାର ଶକ୍ତି ପ୍ରଦାନ କର। ଗୌରବ, ସମ୍ଭ୍ରମ, ପୂଜା ଅର୍ଚ୍ଚନା କେବଳ ତୁମେ ପାଅ। ତ୍ରାଣକର୍ତ୍ତା, ମୁକ୍ତିଦାତା, ବିଚାରକର୍ତ୍ତା, ଶୀଘ୍ର ଆସୁଥିବା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛୁ, ଆମେନ୍।
ଆମେନ୍।
Amen.